ଆଜି ଆସିବ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ। ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ସକାଳ 8ରୁ ଭୋଟ ଗଣତି। ନୂଆପଡ଼ା ନ୍ୟାସନାଲ କଲେଜ କାଉଣ୍ଟିଂ ସେଣ୍ଟରରେ ହେବ ଭୋଟ ଗଣତି। ପ୍ରଥମେ ଗଣାଯିବ ପୋଷ୍ଟାଲ ବାଲାଟ। 14ଟି ଟେବୁଲରେ ଗଣତି ହେବ 26 ରାଉଣ୍ଡ। ଫଳାଫଳ ପୂର୍ବରୁ ଭୋଟ ଚୋରି ଅଭିଯୋଗ ଆଣିଲେ ବିରୋଧୀ। ଆଜି ବିହାର ଫଇସଲା। ସବୁ ନେତାଙ୍କର ଛାତି ଧଡ଼ଧଡ଼। ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିବ ଟ୍ରେଣ୍ଡ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ଏକ୍ଜିଟ୍ ପୋଲ୍ ରିପୋର୍ଟ ସଠିକ୍ ସାବ୍ୟସ୍ତ ହେବ ନା ଭୁଲ ପ୍ରମାଣିତ ହେବ, ତା ଉପରେ ସମସ୍ତଙ୍କର ନଜର। ଏନଡିଏ ଦାବି 75% ଆସନ ଜିତିବ। କଂଗ୍ରେସର ଦୃଢ଼ୋକ୍ତି, ସବୁ ଠିକ୍ ଥିଲେ ସରକାର ଗଢ଼ିବ ମହାଗଠବନ୍ଧନ। ବ୍ଲୁ ଅରିଜିନ ଏକ୍ସୋପେଡ୍ ମିଶନ। ମଙ୍ଗଳ ଗ୍ରହ ଅଭିମୁଖେ ନ୍ୟୁ ଗ୍ଲେନ୍ ରକେଟର ଐତିହାସିକ ଉଡ଼ାଣ। ଫାଷ୍ଟ ଫେଜ୍ ବୁଷ୍ଟର ଅବତରଣ ସଫଳ। ଆମେରିକା ଫ୍ଲୋରିଡାରେ କେପ୍ କାନାଭେରାଲ ସ୍ପେସ୍ ଷ୍ଟେସନ ଉଡ଼ାଣ ସଫଳ। ନାସା ପାଇଁ ବ୍ଲୁ ଅରିଜିନର ପ୍ରଥମ ମିଶନ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାବରି ମସଜିଦ୍ ଭଙ୍ଗା ପ୍ରତିଶୋଧ ନେବା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଡିସେମ୍ବର 6ରେ ଆକ୍ରମଣ ପାଇଁ ସରିଥିଲା ପ୍ଲାନିଂ। ଦିଲ୍ଲୀରୁ 6 ସ୍ଥାନ ସହିତ ଅନ୍ୟରେ ହୋଇଥାନ୍ତା ଆକ୍ରମଣ। 6ଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ଚୟନ ହୋଇଥିଲା 32 ପୁରୁଣା କାର୍। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଅସୁସ୍ଥ ଅବସ୍ଥା, ମେଡିକାଲରେ ଭର୍ତ୍ତି। ପ୍ରଥମେ ପିଲା ଏବଂ ପରେ ଅନ୍ୟ ଲୋକ ଅସୁସ୍ଥ। ଗୁରୁତରଙ୍କୁ ପଠାଗଲା ବାଲେଶ୍ୱର ମେଡିକାଲ। ଦିଗପହଣ୍ଡିରେ ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ। କଟକ ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଭିଡ଼। ଠେଲା ପେଲା ଭଳି ସ୍ଥିତି ଯୋଗୁଁ 5 ଆହତ। ଜମିଲା ବଲିଉଡର ସିଙ୍ଗର ଶ୍ରେୟା ଘୋଷାଲଙ୍କର ନାଇଟ୍ ଶୋ। ଦିନକ ପାଇଁ ବଢ଼ିଥିଲା ଐତିହାସିକ ଯାତ୍ରା। ମହାରାଷ୍ଟ୍ର ପୁଣେରେ ବଡ଼ଧରଣର ସଡ଼କ ଦୁର୍ଘଟଣା। 6 ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। 8 ଜଣ ଜୀବନ୍ତ ଦଗ୍ଧ। ଜଳିଗଲା ଅନେକ ଗାଡ଼ି। କିଛି ଲୋକ ଗୁରୁତର ହୋଇଥିବା ସୂଚନା। ଦୁଇଟି ଟ୍ରକ୍ ଭିତରେ ହୁତୁ ହୁତୁ ହୋଇ ଜଳିଗଲା କାର। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ପ୍ରସ୍ତୁତ ଗିଲ୍ ବାହିନୀ। ରେକର୍ଡ କହୁଛି, 15 ବର୍ଷରେ ଭାରତରେ କୌଣସି ଟେଷ୍ଟ ଜିତିନି ଦକ୍ଷିଣ ଆଫ୍ରିକା। ଭାରତ ବିପକ୍ଷରେ 2 ଟେଷ୍ଟ, 3 ଦିନିକିଆ ସହିତ 5ଟି ଟି20 ଖେଳିବ ଭ୍ରମଣକାରୀ ଦଳ।